ହ୍ୟାଲୋ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଯିବା ସୋୟା ବଡ଼ିର ତରକାରୀ। ଜାଣିଥିବେ ସୋୟା ବଡ଼ି ତରକାରୀ କେତେ ପାଟିକି ସୁନ୍ଦର ଲାଗିଥାଏ। ତା'ର ଯେଉଁ ବଡ଼ିଟା ପୁରା ଚୁସ୍କି ଟାଇପ୍ର ଚୋଷିକି ଖାଇଲେ ନା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ନିଶ୍ଚିନ୍ତ ଘରେ କରିଥିବେ। ଚାଲନ୍ତୁ ଆମେ ରେଡ଼ି କରିବା ସୋୟାବିନ୍ ତରକାରୀ। ବର୍ତ୍ତମାନ ମୁଁ କିଛି ସୋୟାବିନ୍ ନେଇଗଲି ଘରୁ, ତାକୁ ଗରମ ପାଣିରେ ବଏଲିଂ କରିଦେବା ବଢ଼ିଆକିନା। ଟିକେ ବଏଲ୍ ହେଲା ପରେ ତାକୁ କ'ଣ କରିବା ନା ଚିପୁଡ଼ିକି ଆମେ ଭାଜିଦେବା। ଟିକେ ତେଲରେ ହାଲକା ସା ଭାଜିଦେଲେ ତା'ର ଟେଷ୍ଟଟା ବହୁତ ଭଲ ହେଇଥାଏ, କଲର୍ ବି ବଢ଼ିଆ ଆସିଥାଏ। ତାକୁ ଭାଜିକି ଏଠି ଆମେ ରଖିଦେବା। ଦେଖନ୍ତୁ, ମୁଁ ବଏଲିଂଟା ତ କରିଦେଲିଣି। ବଏଲିଂ କରିଲା ପରେ ତାକୁ ଆମେ କ'ଣ କରିବା ନା ହାତରେ ଚିପୁଡ଼ି ଦେବା। ସେ ଏଡ଼ି କୁନି କୁନି ଥିବ, ସେ ପୁରା ଗରମ ପାଣିରେ ପଡ଼ିଲେ ପୁରା ଫୁଲିକି ଉଠିବ, ପୁରା ବଡ଼ ବଡ଼ ଫୁଲି ହେଇଥିବ। ଦେଖନ୍ତୁ କେତେ ସୁନ୍ଦର ବଡ଼ିଟା, ବହୁତ ଟେଷ୍ଟ ଲାଗେ। ଛୁଆମାନଙ୍କୁ ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଆମ ଛୁଆମାନେ ତ ବହୁତ ଭଲ ପାଆନ୍ତି ଏବେ ସୋୟାବିନ୍ ତରକାରୀ। ମୁଁ ଏଇ ଦେଖନ୍ତୁ ଚିପୁଡ଼ିକି ପୁରା ସଜାଡ଼ିକି ଥୋଇଦେଲି। ବର୍ତ୍ତମାନ ମସଲା ମୁଁ ରେଡ଼ି କରିଦେଇଥିଲି, ଅଦା, ରସୁଣ, ପିଆଜ, ଜିରା ଟିକେ ନାକୁରୁ ବାଟିକି ରେଡ଼ି କରିଦେଇଥିଲି। ଏଠି ସୋୟାବିନ୍, ଟମାଟୋ ରଖିଦେଇଛି, ଆଳୁ କିଛି କାଟିକି ବି ରଖିଦେଇଛି। ତାକୁ ଆମେ ତେଲରେ ସବୁ ଆଙ୍କ ଟିକେ ଟିକେ ହାଲକା ସା ଭାଜିଦେବା। ଭାଜି ସାରିଲା ପରେ ତାପରେ ମସଲାଟାରେ ପକାଇକି କଷିଦେବା। ତେଲ ଗରମ ହେଲା ପରେ ଜାଣିଛନ୍ତି, ଆମେ ଟିକେ ଫୁଟଣ ପକାଇ, ପିଆଜ ପକାଇକି ତାର ଟିକେ କଲର୍ ଆସିଲା ପରେ ଆମେ ମସଲା ପକାଇକି କଷିଦେବା। ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇଦେବା। ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି, ତେଲ ଛାଡ଼ି ଛାଡ଼ି ଆସିଲାଣି। ମସଲାଟା ବହୁତ ଭଲ ଭାବରେ ପୁରା ବଢ଼ିଆକିନା କଷି ହେଇଗଲାଣି। ଟମାଟୋ ବି ଟିକେ ଭଲ ହେଇ କଷିକି ତାକୁ ପୁରା ମିଶାଇଦେବା ପୁରା ମସଲାରେ। ମସଲା ଯେତେ ଆମେ ଭଲ କଷିଦେବା, ଟେଷ୍ଟ ବି ସେତେ ଆସିଥାଏ। ନହେଲେ ମସଲା କଷାଟା ନ ହେଇଥିଲେ ଟେଷ୍ଟ ଆସିନଥାଏ। ତାପରେ ଆମେ କ'ଣ କରିବା ନା ସୋୟାବିନ୍ ଆଳୁ ବି ଭାଜିକି ରଖିଥିଲେ, ସେଥିରେ ଆମେ ଆଡ଼୍ କରିଦେବା। ପକାଇ ତାକୁ ବି ବଢ଼ିଆ କିନା କଷିଦେବା। କେତେ ସୁନ୍ଦର ବାସ୍ନା ବି ଆସିଲାଣି, କଲର୍ ବି ଆସିଗଲାଣି। ତାକୁ ହାଲକା ସା ପାଣି ଦେଇକି ଘୋଡ଼େଇକି ରଖିଦେବା। ଟିକେ ସମୟ ଅପେକ୍ଷା କରିବା। ସୋୟାବିନ୍ ତରକାରୀ ଭାତ ସହିତ ଆମେ ଖାଇପାରିବେ, ରୁଟି ସହିତ ଖାଇପାରିବେ। ପିଲାମାନେ ଖାଇବାକୁ ବହୁତ ଭଲ ପାଇଥାନ୍ତି। ତା'ର ବଡ଼ିଟା ବି ଚୁସ୍କି ଲଗାଇବାକୁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୋ ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ସେୟାର କରିବେ। Thank you.